ଗୁରୁଦେବ, ଯୋଗ-ସୂତ୍ର କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଆଜି ଅଛନ୍ତି ଆରାଧନା। ଆରାଧନା, ଆଜି ଆମେ ଆକର୍ଣ୍ଣ ଧନୁରାସନ, ଧନୁଷା କର୍ଷଣାସନ ବିଷୟରେ କିଛି ଆଲୋକପାତ କରିବା, ଦୃଷ୍ଟିଗୋଚର କରିବା। ତ ଏଇ ଯେଉଁ ଆକର୍ଣ୍ଣ ଧନୁରାସନ ଆଉ ଧନୁଷା କର୍ଷଣାସନ କ'ଣ, ଯେଉଁଟାକି ଧନୁ ଆଉ ତୀର ସହିତ, ତୀର ଯେମିତି ଆମେ ଧନୁରେ ତୀର ନିକ୍ଷେପ କରୁଛେ, ସେଇ ଭଙ୍ଗୀକୁ ଆମେ ଆମ ଯେଉଁଟାକି ଶରୀର ଏବଂ ଆମର ମନ ମାଧ୍ୟମରେ ଆମେ କରିପାରିବା। ଯେମିତି ଯେଉଁଟାକି bow and arrow, bow corresponds to body and arrow corresponds to mind. Every person knows that arrow flies when it has been pulled. Pull the arrow and release is the technique to hit the target. When we pull the arrow 6 inches towards us, then the arrow is full of restful alertness position. But when we let it fly far, the arrow gets its target. Do less and accomplish more. कम काम करेंगे, अधिक से अधिक उपलब्धि प्राप्त करेंगे। Do less means just धनुष में तीर को पूरा खींच के रखना, 6 इंच जब तक हम उसको पीछे नहीं खींचते हैं और खींच के नहीं छोड़ते हैं तो वो अपना लक्ष्य को भेदन नहीं कर सकता। ठीक उसी तरह यदि हम उस धनुष में तीर को चढ़ा के धागा के पास रख के यदि हम उसको छोड़ देंगे तो तीर क्या होता है, नीचे गिर जाता है। उसके विपरीत यदि हम 6 इंच पीछे खींचेंगे तो क्या होता है, धनुष में खींचा हुआ तीर रेस्ट में भी है और अलर्ट में भी है। तो इसीलिए जो कि हम इस जोटा कि हमर जोटा कि ये जो बो ଆଉ ଆରୋ, ଧନୁ ଏବଂ ତୀରକୁ ଆମେ କିଭଳି ଆମର ଶରୀର ମାଧ୍ୟମରେ ସେଇ ଭଙ୍ଗୀ ମାଧ୍ୟମରେ ଆମେ ଯେଉଁଟାକି କରିପାରିବା ସେ ବିଷୟରେ ତ ଆମେ ଏବେ ଜାଣିଲେ। ଏବେ ଆମେ କରିବା ଏବଂ ତାର ବେନିଫିଟ୍ ବିଷୟରେ ଆରାଧନା ଆମେ ଆଲୋକପାତ କରିବା। ତ ଏବେ ଆମେ ଆମର ସୁଖାସନ ଏବଂ ପଦ୍ମାସନକୁ କାଢ଼ି ଧୀରେ ଧୀରେ ଆମେ ଏବେ ବସି ପଡ଼ିବା ଯେଉଁଟାକି ଦଣ୍ଡାସନରେ। ଦଣ୍ଡାସନରେ ବସିବା। ଓକେ, ଆରାମସେ ଏବେ ଆମେ ଆରାଧନା ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଆମେ ବାମ ଗୋଡ଼ ଉପରେ କ୍ରସ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମର ଆଣ୍ଠୁ ପାଖକୁ ନେଇ ଆସିବା। ସିଧା ବସିବା, ବ୍ୟାକବୋନ୍ ସିଧା ରହିବ, ମୁଣ୍ଡ ସିଧା ରହିବ। ଷ୍ଟାର୍ଟ କରିବା, 8ଟା ଷ୍ଟେପ୍ କରିବା ଯେଉଁଟାକି ଆରାଧନା। 1, 2, ହାତ ଉପରକୁ ଉଠେଇବା। 3, ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ିକି ଆମର ଦୁଇ ହାତକୁ ଆମର ଦୁଇ ପାଦ ପାଖରେ ସ୍ପର୍ଶ କରିବା। 4, ଧୀରେ ଧୀରେ ବାମ ହାତର ଯେଉଁଟାକି ଥମ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗର ମାଧ୍ୟମରେ ଧୀରେ ଧୀରେ ଆମର ଡାହାଣ ପାଦର ବୁଢ଼ା ଆଙ୍ଗୁଠିକୁ ଟାଣିବା, କାନ ପାଖକୁ ଟାଣିବା, ମେରୁଦଣ୍ଡ ସିଧା ରହିବ। ଧୀରେ ଧୀରେ ଆଗକୁ ନେଇବା ଏବଂ ଡାହାଣ ହାତ ପୁରା ବାମ ପାଦର ବୁଢ଼ା ଆଙ୍ଗୁଠିରେ ରହିବ। ଓକେ, ଇଟ୍ ଇଜ୍ 4। 5, ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ିକି ପୂର୍ବ ସ୍ଥିତିକି ଫେରି ଆସିବା। 5, 6, ନିଶ୍ୱାସ ଭିତରକୁ ନେଇକି ହାତ ଉପରକୁ ଉଠେଇବା। 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତକୁ ପୂର୍ବ ସ୍ଥିତିକି ନେଇ ଆସିବା। ଏବେ ଆମେ ତାର ସେକେଣ୍ଡ ସିରିଜ୍ କରିବା। ଧୀରେ ଧୀରେ ଆମେ ବାମ ପାଦକୁ ଡାହାଣ ପାଦ ଉପରେ କ୍ରସ୍ କରିକି ରଖିବା, ମେରୁଦଣ୍ଡ ସିଧା ରହିବ, ଦୁଇ ହାତକୁ ଆଣ୍ଠୁ ପାଖକୁ ନେଇ ଆସିବା। ସେମ୍ ଥିଙ୍ଗ, ପୁରା ସମାନ, ଆମେ ଅପୋଜିଟ୍ ସାଇଜ୍ରେ କରିବା, ଯେଉଁଟାକି ବିପରୀତ ଅବସ୍ଥାରେ। ଷ୍ଟାର୍ଟ କରିବା। 1, 2, ହାତକୁ ଉପରକୁ ଉଠେଇବା। 3, ନିଶ୍ୱାସ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଦୁଇ ହାତକୁ ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରିବା। ଓକେ, ଦେନ୍ 4, ଡାହାଣ ହାତର ବୁଢ଼ା ଆଙ୍ଗୁଠି ଆଉ ଯେଉଁଟାକି ବିସି ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ ଫିଙ୍ଗର ମାଧ୍ୟମରେ ଧୀରେ ଧୀରେ ଆମର ବାମ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ନେଇକି ଡାହାଣ ପଟ କାନ ପାଖରେ କୁ ନେଇକି ଟାଣିବା। ମୁଣ୍ଡ ସିଧା ରହିବ, ବ୍ୟାକବୋନ୍ ସିଧା ରହିବ, ବାମ ହାତ ପୁରା ସ୍ପର୍ଶ କରିବ ଆମର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିରେ। 4, ଓକେ। 5, ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। 6, ହାତ ଉପରକୁ ଉଠେଇବା। 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତ ତଳକୁ କରିବା। ଏବେ ଆମେ ଯେଉଁଟାକି ଦଣ୍ଡାସନରେ ବସିବା ଏବଂ ଧୀରେ ଧୀରେ ରେଷ୍ଟ ନେବା। ଏଇ ଆମର ଯେଉଁଟାକି ଆକର୍ଣ୍ଣ ଧନୁରାସନ ବା ଧନୁଷା କର୍ଷଣାସନ, ଏଇ ଆସନଟିକୁ ଆପଣ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 1.5 ମିନିଟ୍ ସକାଳେ, 1.5 ମିନିଟ୍ ସନ୍ଧ୍ୟାବେଳେ ଆପଣ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣଙ୍କର ମେରୁଦଣ୍ଡ ଉପରେ ଏଇଟା ଟୋଟାଲ ପ୍ରଭାବ ପଡ଼ୁଛି। ଏବଂ ଏଇଟା କେଉଁମାନେ କରିପାରିବେ ନାହିଁ? ଗର୍ଭବତୀ ନାରୀମାନେ ଏବଂ ଯେଉଁମାନଙ୍କର ମାସିକ ଧର୍ମ ଯେଉଁଟାକି ଚାଲିଥିବା ସମୟରେ ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ ଏବଂ ଏଇ ଆସନଟିକୁ ଅନ୍ୟମାନେ ମଧ୍ୟ କରିପାରିବେ। ଏଇ ଆସନଟି କରିବା ଫଳରେ ଆମର ହାତ ଏବଂ ଗୋଡ଼ ଉପରେ ଶକ୍ତି ଉତ୍ପନ୍ନ ହୋଇଥାଏ, ଶକ୍ତି ସଞ୍ଚାର ହୋଇଥାଏ, ଆମର ଯେଉଁଟାକି ଡାଇଜେସନ୍ ପ୍ରକ୍ରିୟା ଭଲ ଭାବରେ ହୋଇଥାଏ, ବାତ ପିତ୍ତ କଫ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏଇ ଯେଉଁଟାକି ଆକର୍ଣ୍ଣ ଧନୁରାସନ କରିବା ଫଳରେ ଆମର ମନ ପ୍ରଫୁଲ୍ଲ ହୋଇଥାଏ ଏବଂ ଏକାଗ୍ରତା ଭାବ ପଳେଇ ଆସିଥାଏ।
ଆମେ ଯେତେବେଳେ ହାତ ସାହାଯ୍ୟରେ ପାଦର ଆଙ୍ଗୁଠିକୁ ଟାଣୁଛେ, ସେତେବେଳେ ଆମେ ଗୋଟେ ଜାଗାକୁ କନସେନ୍ଟ୍ରେସନ୍, ଏକାଗ୍ର ଭାବରେ ରହୁଛେ। ଏକାଗ୍ରତା ଆମ ମନ ଭିତରେ ଆସିଯାଇଥାଏ। ମାଇଣ୍ଡ ଏବଂ ବଡି, ମନ ଶରୀରର ସହ ସମ୍ବନ୍ଧ ରହିଥାଏ। ତେଣୁ ପ୍ରକୃତ ପକ୍ଷେ କହିବାକୁ ଗଲେ ଛାତ୍ରମାନେ ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ସବୁ ଘରେ ଅଛନ୍ତି, ଅନଲାଇନ୍ କ୍ଲାସ୍ ଚାଲୁଛି, ତ ସେଇ ସମୟରୁ ଯଦି କିଛି ସମୟ ସେମାନେ ଏଇ ଆକର୍ଣ୍ଣ ଧନୁରାସନ ବା ଧନୁଷାକର୍ଷଣାସନଟିକୁ ସେମାନେ କରିପାରିବେ, ତ ନିଶ୍ଚିତ ପକ୍ଷେ ସେମାନଙ୍କର ବ୍ରେନ୍ ଫଙ୍କସନିଂ ବହୁତ ଭଲ ରହିବ, ବ୍ରେନ୍ ପାୱାର ବଢ଼ିଯିବ, ତାଙ୍କର ମାନସିକ ଶକ୍ତିର ବିକାଶ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ, ସାମାଜିକ ବ୍ୟବହାରରେ ବି ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଗତିବିଧିରେ ବି ସବୁ ସୁଧାର ଆସିବ ଏବଂ ତା ଫଳରେ ସେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ। ତେଣୁ ଏଇ ଯେଉଁ ଆକର୍ଣ୍ଣ ଧନୁରାସନ, ଧନୁଷାକର୍ଷଣାସନ ଆପଣମାନେ କରିବା ବ୍ୟତୀତ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ବତାନ୍ତୁ, ପିଲାମାନଙ୍କୁ ମଧ୍ୟ ଶିଖିବା ପାଇଁକି ସୁଯୋଗ ଦିଅନ୍ତୁ। ଏସବୁ ଆସନ କରିବା ଫଳରେ ନିଶ୍ଚିତ ପକ୍ଷେ ସେମାନଙ୍କର ଜୀବନ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ ହୋଇପାରିବ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ପ୍ରଣାମ, ଜୟ ମହର୍ଷି।